ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ମେଧା ଚୟନରେ ଆସୁଥିବା ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ମେଧା ପରୀକ୍ଷା ଦେବା ପାଇଁ ହେଲେ ଆମକୁ ପ୍ରଥମେ ଚୟନ ପରୀକ୍ଷା ଦେବାକୁ ହେଉଛି, ଯେଉଁ ଚୟନ ପରୀକ୍ଷାରେ ଆମେ କୃତକାର୍ଯ୍ୟ ହେଲେ ପ୍ରାଦେଶିକ ମେଧା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବା। ଚୟନ ପରୀକ୍ଷାରେ 50 ନମ୍ବରର ପ୍ରଶ୍ନ ଆସୁଛି। 1 ନମ୍ବର ବିଶିଷ୍ଟ ପ୍ରଶ୍ନ 50ଟି, ଯେଉଁଥିରେ 10 ନମ୍ବର ଗଣିତ ପ୍ରଶ୍ନ ଆସୁଛି। 10ଟି ପ୍ରଶ୍ନର ଆମେ ସମାଧାନ କରି ଉତ୍ତର ନିର୍ଣ୍ଣୟ କରିବା, ଯାହାର ମୂଲ୍ୟ ହେଉଛି 10 ନମ୍ବର। ତୃତୀୟ ଶ୍ରେଣୀର ଆଜିର ଏହି ଗଣିତ କାଳାଂଶରେ ଆମେ ପ୍ରାଦେଶିକ ମେଧା ଚୟନ 2022-23 ଶିକ୍ଷାବର୍ଷର ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଗତ କାଳାଂଶରେ ଆମେ 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ପରବର୍ତ୍ତୀ 5ଟି ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ରମାକାନ୍ତଙ୍କ ନିକଟରେ ଯେତୋଟି ପିଜୁଳି ଥିଲା, ଉମାକାନ୍ତଙ୍କ ନିକଟରେ ତାଙ୍କଠାରୁ 4ଟି ଅଧିକ ଏବଂ ଶ୍ୟାମାକାନ୍ତଙ୍କ ନିକଟରେ ଉମାକାନ୍ତ ଠାରୁ 4ଟି କମ୍ ପିଜୁଳି ଥିଲା। ଯଦି 3 ଜଣଙ୍କ ପିଜୁଳି ମିଶି 40 ହୁଏ, ତେବେ କାହା ପାଖରେ କେତେ ଥିଲା? ପିଲେ, ପ୍ରଥମେ ଏହି ପ୍ରଶ୍ନ ପଢ଼ି ଆମକୁ କାହା ପାଖରେ କେତୋଟି ଅଧିକ ପିଜୁଳି, କାହା ପାଖରେ କେତୋଟି କମ୍ ପିଜୁଳି, ତାହା ପ୍ରଥମେ ନିର୍ଣ୍ଣୟ କରିବାକୁ ହେବ। ପ୍ରଥମ ବାକ୍ୟରେ ଲେଖା ଅଛି, ରମାକାନ୍ତଙ୍କ ନିକଟରେ ଯେତୋଟି ପିଜୁଳି ଥିଲା, ଉମାକାନ୍ତଙ୍କ ନିକଟରେ ତାଠାରୁ 4ଟି ଅଧିକ ପିଜୁଳି ଥିଲା। ଅର୍ଥାତ୍ ରମାକାନ୍ତ ଠାରୁ ଉମାକାନ୍ତଙ୍କର 4ଟି ଅଧିକ ପିଜୁଳି ଥିଲା। ପରବର୍ତ୍ତୀ ବାକ୍ୟରେ ଲେଖା ଅଛି, ଶ୍ୟାମାକାନ୍ତଙ୍କ ନିକଟରେ ଉମାକାନ୍ତଙ୍କ ଠାରୁ 4ଟି କମ୍ ପିଜୁଳି ଥିଲା। ଅର୍ଥାତ୍ ରମାକାନ୍ତଙ୍କ ପାଖରେ ଶ୍ୟାମାକାନ୍ତଙ୍କ ଠାରୁ ମଧ୍ୟ 4ଟି ଅଧିକ ପିଜୁଳି ଥିଲା। ଏହାର ଅର୍ଥ ହେଉଛି ରମାକାନ୍ତ ଓ ଶ୍ୟାମାକାନ୍ତ ଉଭୟଙ୍କ ଠାରୁ ଉମାକାନ୍ତଙ୍କର 4ଟି ଅଧିକ ପିଜୁଳି ଥିଲା। ତାହେଲେ ପିଲେ, ଏହି ଦୁଇଟି ବାକ୍ୟ ପଢ଼ି ଆମେ ଜାଣିପାରୁଛେ ରମାକାନ୍ତ ଓ ଶ୍ୟାମାକାନ୍ତଙ୍କ ପାଖରେ ସମାନ ସମାନ ପିଜୁଳି ଥିଲା ଏବଂ ସେ ଉଭୟଙ୍କ ଠାରୁ ଉମାକାନ୍ତଙ୍କ ପାଖରେ 4ଟି ଅଧିକ ପିଜୁଳି ଥିଲା। ଯଦି ଆମେ ଉମାକାନ୍ତଙ୍କ ପାଖରେ ଥିବା ପିଜୁଳିରୁ 4ଟି ପିଜୁଳି କାଢ଼ି ଆଣିବା, ସମସ୍ତଙ୍କ ପିଜୁଳି ସମାନ ହୋଇଯିବ। ପ୍ରଶ୍ନରେ ଦତ୍ତ ଅଛି 3 ଜଣଙ୍କ ପିଜୁଳି ମିଶି 40। ଯଦି ମୁଁ ଉମାକାନ୍ତଙ୍କଠୁ 4ଟି ପିଜୁଳି କାଢ଼ି ଆଣେ, ମୋଟ ପିଜୁଳିରୁ ବି 4ଟି କମିଯିବ। ତାହେଲେ 40 ଫେଡ଼ାଣ 4 ସମାନ 36। ଅର୍ଥାତ୍ 3 ଜଣଙ୍କ ପିଜୁଳି ଯଦି ସମାନ ହୋଇଯାଏ, ମୋଟରେ 36ଟି ପିଜୁଳି ହେବ। ତେବେ 40 ଫେଡ଼ାଣ 4 ସମାନ 36। 36କୁ 3 ଭାଗ କଲେ ଆମେ ରମାକାନ୍ତ ଓ ଶ୍ୟାମାକାନ୍ତଙ୍କ ପିଜୁଳି ପାଇଯିବା। 36 ହରଣ 3 ସମାନ 12। ରମାକାନ୍ତ ଓ ଶ୍ୟାମାକାନ୍ତଙ୍କ ପାଖରେ 12ଟି କରି ପିଜୁଳି ଅଛି। ଉମାକାନ୍ତଙ୍କ ପାଖରେ ଉଭୟଙ୍କ ଠାରୁ 4ଟି ପିଜୁଳି ଅଧିକ। ତାହେଲେ 12 ମିଶାଣ 4 ସମାନ 16। ତେବେ ଉମାକାନ୍ତଙ୍କ ପାଖରେ 16ଟି ପିଜୁଳି ଅଛି। ଏଇଭଳି ଆମେ ପ୍ରଶ୍ନର ସମାଧାନ କରିବା। ପରବର୍ତ୍ତୀ ପ୍ରଶ୍ନ, 20 ଜଣ ଲୋକ ଯେଉଁ ଖାଦ୍ୟକୁ 8 ଦିନରେ ଖାଆନ୍ତି, 16 ଜଣ ଲୋକ ସେହି ଖାଦ୍ୟକୁ କେତେ ଦିନରେ ଖାଇବେ? 20 ଜଣ ଖାଆନ୍ତି 8 ଦିନରେ, 1 ଜଣ ଖାଇବେ। ଯେତେବେଳେ ଲୋକ ସଂଖ୍ୟା କମିବ, ଦିନ ସଂଖ୍ୟା ନିଶ୍ଚିତ ବଢ଼ିବ। ତାହେଲେ 1 ଜଣ ଖାଇବେ 8 ଗୁଣନ 20 ସମାନ 160 ଦିନରେ। 16 ଜଣ ଖାଇବେ 160 ହରଣ 16, କାରଣ ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ। 160 ହରଣ 16 ସମାନ 10 ଦିନରେ। ଉତ୍ତର 10 ଦିନ ହେବ। ପରବର୍ତ୍ତୀ ପ୍ରଶ୍ନ, ସମାନ ମୂଲ୍ୟର 50 ପଇସି, 25 ପଇସି ଓ 20 ପଇସି ମିଶି ଗୋଟିଏ ଥଳିରେ 30 ଟଙ୍କା ଥିଲା, ତେବେ ସମସ୍ତ ମୁଦ୍ରାର ସଂଖ୍ୟା କେତେ? ପିଲେ, ପ୍ରଶ୍ନରେ ସମାନ ମୂଲ୍ୟ ଦତ୍ତ ଅଛି। 3 ପ୍ରକାର ମୁଦ୍ରା ଆମ ପାଖରେ ଅଛି, 50 ପଇସି, 25 ପଇସି ଓ 20 ପଇସି, ଏବଂ 3 ପ୍ରକାର ମୁଦ୍ରା ସମାନ ମୂଲ୍ୟର ଥାଇ ମୋଟ ମୂଲ୍ୟ ହେଉଛି 30 ଟଙ୍କା। ତାହେଲେ ପ୍ରତ୍ୟେକ ମୁଦ୍ରାରୁ ଆମ ପାଖରେ ଥିଲା 30 ଟଙ୍କା ହରଣ 3 ସମାନ 10 ଟଙ୍କା। ଏହାର ଅର୍ଥ ହେଉଛି 50 ପଇସି 10 ଟଙ୍କାର, 25 ପଇସି 10 ଟଙ୍କାର ଓ 20 ପଇସି 10 ଟଙ୍କାର ଅଛି। ତେବେ ଆମେ ମୁଦ୍ରା ସଂଖ୍ୟା ହିସାବ କରିବା। ଯଦି 50 ପଇସା 10 ଟଙ୍କାର ଅଛି, ତେବେ 50 ପଇସା ସଂଖ୍ୟା ହେବ 20ଟି, କାରଣ 1 ଟଙ୍କାରେ 2ଟି 50 ପଇସା ମିଳେ। ତେବେ 10 ଟଙ୍କାରେ ଆମକୁ 10 ଦୁଣେ 20ଟି 50 ପଇସା ମିଳିବ। ସେଇଭଳି 25 ପଇସା ମଧ୍ୟ ଅଛି 10 ଟଙ୍କାର। 1 ଟଙ୍କାରେ ଆମକୁ 4ଟି 25 ପଇସା ମିଳେ। ତାହେଲେ 10 ଟଙ୍କାରେ 10 ଗୁଣନ 4 ସମାନ 40ଟି 25 ପଇସା ମିଳିବ। 20 ପଇସା ମଧ୍ୟ ଅଛି 10 ଟଙ୍କାର। 1 ଟଙ୍କାରେ ଆମକୁ 5ଟି 20 ପଇସା ମିଳେ। ସେଇଭଳି 10 ଟଙ୍କାରେ ଆମକୁ 5 ଗୁଣନ 10 ସମାନ 50ଟି 20 ପଇସା ମିଳିବ। ଆମକୁ ପ୍ରଶ୍ନରେ ମୋଟ ମୁଦ୍ରା ସଂଖ୍ୟା ପଚାରିଛି। 50 ପଇସା 20ଟି, 25 ପଇସା 40ଟି ଓ 20 ପଇସା 50ଟି। ମୋଟ ମୁଦ୍ରା ସଂଖ୍ୟା ହେବ 50 ମିଶାଣ 40 ମିଶାଣ 20 ସମାନ 110ଟି। ଉତ୍ତର 110 ହେବ। ପରବର୍ତ୍ତୀ ପ୍ରଶ୍ନ, 90ର ପୂରଣବାଚକ ସଂଖ୍ୟାରେ କିପରି ଲେଖାଯିବ? ପିଲେ, ପୂରଣବାଚକ ସଂଖ୍ୟା 1ର ପ୍ରଥମ, 2ର ଦ୍ୱିତୀୟ, 3ର ତୃତୀୟ, ଏଇଭଳି ଆମେ ଲେଖୁ। ସେଇଭଳି 90କୁ ଆମେ 90ତମ ବୋଲି ଲେଖିବା। ଉତ୍ତର 90ତମ ହେବ। ପରବର୍ତ୍ତୀ ପ୍ରଶ୍ନ, 735ରୁ 573 ଋଣାଙ୍କ ବା ରେଖାଙ୍କ ସାହାଯ୍ୟରେ ବିୟୋଗ କର। ପିଲେ, ଋଣାଙ୍କ ବିୟୋଗ କରିବା ପାଇଁ ହେଲେ ପ୍ରଥମେ ଆମକୁ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ଲେଖିବା। ଲେଖିସାରିବା ପରେ ଆମେ ବିୟୋଗ କ୍ରିୟା ଆରମ୍ଭ କରିବା। ଏକକ ସ୍ଥାନରେ 5, ଏଠାରେ ଏକକ ସ୍ଥାନରେ 3। 735ର ଏକକ ସ୍ଥାନରେ 5 ଅଛି, 573ର ଏକକ ସ୍ଥାନରେ 3 ଅଛି। 5ରୁ 3 ଆମେ ବିୟୋଗ କରିପାରିବା ଏବଂ ବିୟୋଗ କଲେ ଉତ୍ତର 2 ହେବ। ଆମେ 2 ଲେଖିବା। ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ ବଡ଼ ସଂଖ୍ୟା ବା ବିୟୋଜନର ଦଶକ ସ୍ଥାନରେ 3 ଅଛି, ବିୟୋଜ୍ୟର ଦଶକ ସ୍ଥାନରେ 7 ଅଛି। 3ରୁ 7 ଆମେ ବିୟୋଗ କରିପାରିବା ନାହିଁ, ମାତ୍ର 7ରୁ ତ 3 ବିୟୋଗ କରିପାରିବା। 7ରୁ 3 ବିୟୋଗ କରି ଆମେ 4 ଲେଖିବା ଏବଂ ତାହାପରେ ଋଣାଙ୍କ ଦେବା, କାରଣ ଆମେ ବିପରୀତ କ୍ରିୟା କରିଛେ। ବିୟୋଜନରୁ ବିୟୋଜ୍ୟକୁ ବିୟୋଗ କରିବା କଥା, ଏଠାରେ ଆମେ ବିୟୋଜ୍ୟରୁ ବିୟୋଜନକୁ ବିୟୋଗ କରିଛେ, ତେଣୁ ଆମେ ଋଣାଙ୍କ ଚିହ୍ନ ଦେବା। 7ରୁ 3 ବିୟୋଗ କରି 4, ଉପରେ ଋଣାଙ୍କ ଦେବା, ଋଣାଙ୍କ 4 ହେବ। ଶତକ ସ୍ଥାନକୁ ଯିବା। ଶତକ ସ୍ଥାନରେ ବିୟୋଜନର ଶତକ ସ୍ଥାନରେ 7, ବିୟୋଜ୍ୟର ଶତକ ସ୍ଥାନରେ 5 ଅଛି। 7ରୁ 5 ବିୟୋଗ କରି 2 ଲେଖିବା। ଆମେ ଯେଉଁ ସଂଖ୍ୟାଟି ପାଇଲେ, ଯେଉଁ ଋଣାଙ୍କ ସଂଖ୍ୟାଟି, ତାହା ହେଉଛି 2 ଋଣାଙ୍କ 4 2। ବର୍ତ୍ତମାନ ଋଣାଙ୍କକୁ ଉଠେଇ ଆମେ ସଂଖ୍ୟା କରିବା। ଏକକ ସ୍ଥାନରେ ଥିବା 2 ପାଇଁ 2 ଲେଖିବା। ଋଣାଙ୍କ 4, ଋଣାଙ୍କ 4 ପାଇଁ 4ର ପରମ ମିତ୍ର 6 ଲେଖିବା ଏବଂ 1 ନ୍ୟୁନେନ ପୂର୍ବେଣ, ଆମେ ତାର ପୂର୍ବ ଅଙ୍କ ଶତକ ସ୍ଥାନରେ 2 ଅଛି, ସେଥିରୁ 1 କମ୍ କରିବା ଏବଂ ଶତକ ସ୍ଥାନରେ 2 ପରିବର୍ତ୍ତେ 1 ଲେଖିବା। ଆମେ ଯେଉଁ ବିୟୋଗ ଫଳ ପାଇଲେ ତାହା ହେଉଛି 162। ଏଇଭଳି ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା ଚୟନ ପରୀକ୍ଷାର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏହିଭଳି ପ୍ରଶ୍ନ ପରୀକ୍ଷାରେ ଆସିବ, ଯାହାର ସମାଧାନ କରି ଆମେ କେବଳ ଉତ୍ତରକୁ ହିଁ ଲେଖିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଉଦ୍ଦିଷ୍ଟ ଅଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ତେଣୁ ଆମେ ରଫ୍ରେ କାଲକୁଲେସନ୍ କରି କେବଳ ଉତ୍ତରକୁ ଲେଖିବା। ଏହିଭଳି ଅଭ୍ୟାସ ତୁମେ ଜାରି ରଖିବ, ଫଳରେ ପ୍ରାଦେଶିକ ମେଧା ପରୀକ୍ଷା ଚୟନ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।